ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସେଞ୍ଜେ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଇଟା ସଣ୍ଡେ ସ୍ପେଶିଆଲ୍ ଥିଲା, ତ ଭିଡ଼ିଓଟା ଅପଲୋଡ଼ କରିନି ପଡ଼ତେ, ବହୁତ ଟିକେ କାମ ଟିକେ ଥିଲା ଘରେ। ତ ଆଜି ଏଇଟା ଅପଲୋଡ଼ କରୁଛେଁ। ତ Sunday special restaurant style gravy, chicken gravy ବନେଇଛେଁ। ଏଇଟା ବନାବାର ବହୁତ ସହଜ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ଛୁଆମାନଙ୍କୁ ବନେଇ କରି ଦଉନ୍। ତ ସାରାର ଫେଭରେଟ୍ ଚିକେନ୍। ତ ବନାବାର ଷ୍ଟାର୍ଟ କର୍ମା। ତ ଏଇନା କଢ଼େଇଟେ ବସେଇ ଦେଇଛେଁ ଆଉ 2 ଚାମଚ ତେଲ ଦେଇଦେମା ଆଉ ଇଲାଇଚି, ଗୁଲମରିଚ, ଶୁଖା ମିର୍ଚା ଦେଇଦେମା। ତାର ଉପରେ ଦେଇଦେମି ଏଇଟା ମୁଇଁ ଟିକେ ଭାଜି ଦେଲା ପରେ ଏନେ କାଜୁ ଦେଇଦେମା। 15ରୁ 20ଟା କାଜୁ ନେଇଯାଇଛେଁ। କାଜୁକେ ଟିକେ ଏନ୍ତା ଭାଜିଦେମା। କାଜୁ ଭାଜି ହେଲା ଭିତରେ ଏନେ ଦୁଇରୁ ତିନିଟା ପାତଲଘଟା ନେଇଯାଇଛେଁ ଏଇଟା। ତ ପାତଲଘଟା ଦେଇକରି ଏଟାକେ ଟିକେ ଭାଜିଦେମା। ଆଉ ଏଇଟା 1 କେଜି ଚିକେନ୍ ନେଇଯାଇଛେଁ, ଚିକେନ୍କେ ଧୁଇ ଧୁଆ ଦେଇଛେଁ ଏଇଟା। ଇଆଡ଼େ ପାତଲଘଟାଟା ଅଳ୍ପ ଟିକେ ପାଏନ୍ ଦେଇ ଦେଇଛେଁ। ପାତଲଘଟା ଆମର ସିଝିଗଲାନ ଏଇଟା। ତ ଏଇଟାକେ ଥଣ୍ଡା କରିକିରି ତାର ପେଷ୍ଟ ବନେଇଦେମା। ଇଆଡ଼େ କଡ଼େଇ ବସେଇ ଦେଇଛେଁ, 3ରୁ 4 ଚାମଚ ରିଫାଇନ୍ ତେଲ ନେଇଯିମା ଆଉ ଚାରିଟା ପିଆଜକେ ପତଲା ପତଲା କରି କାଟିଦେବି ଆଉ ପିଆଜକେ ଦେଇଦେମା। ପିଆଜକେ ଏନ୍ତା କରି ଟିକେ ଲାଲ କରି ଭାଜିଦେମା। ତ ଏଇଟା ମୁଇଁ ଚପରରେ ପିଆଜକେ କାଟି ଦେଇଛେଁ, ତ ବଢ଼ିଆ ହେସି, ଛୋଟ ଛୋଟ ହେଇଯାଏସି। ତ ପିଆଜଟା ଭାଜି ହେଇଗଲାନ, ଅଦା ଲେସୁନ୍ ବଟା 1 ଚାମଚ ନେଇଯିମା। ତ ଅଦା ଲେସୁନ୍ କଞ୍ଚା ବାସ୍ନା ଯିବାର୍ ତକ୍ ଏଟାକେ ଭାଜିଦେମା। ତ ଅଦା ଲେସୁନ୍ ଏଇଟା ବି ଭାଜି ହେଇଗଲାନ। ଇଆଡ଼େ ଶୁଖା ମସଲା ନେଇଯିମା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବେ ଦେଇଦେମା। ଅଦା ଲେସୁନ୍ ଭାଜି ହେଇଗଲାନ, ତାର ଉପରେ ଦେମା ଶୁଖା ମସଲା ଆଉ ଏନେ ଟିକେ ପାଣି ନେଇଯିମା ଆଉ ମସଲାକେ 2ରୁ 3 ମିନିଟ୍ ଭଲ୍ କରି କଷମା, ତେଲ ଆଉ ମସଲା ଯେନ୍ତା ଅଲଗା ହେଇଯିବା। ତ ଇଆଡ଼େ ମୁଇଁ କାଜୁ ଆଉ ଟମାଟୋକେ ପ୍ୟୁରି କରିଦେଇଛେଁ ଏଇଟା। ତ ମସଲାଟା ବି ଆମର ଅଧା କଷି ହେଇଗଲାନ ଏଇଟା, ଆଉ ଟିକେ କଷମା ଏଟାକେ। ତ ମସଲାଟା ଭଲସେ କଷି ହେଇଗଲାନ, ଏବେ ଆମେ ଦେମା ଲେଗ୍ ପିସ୍। ତ 1 କେଜିଟା ମୁଇଁ ଧୁଇ ଧୁଆ କରି ସଫା କରି ରଖିଦେଇଥିନି। ଚିକେନ୍ ଦେଲା ପରେ ମସଲା ସାଙ୍ଗେ ଭଲ୍ କରି ଏଟାକେ ଘାଣ୍ଟି କରି ଏଟାକେ ଢାବି ଢାବିକିରି କଷମା। ତ ଏନେ ସ୍ୱାଦ ଅନୁସାରେ ଲଗେଇଦେମା ନୁନ୍। ନୁନ୍ ଲଗାଲା ପରେ ଆର୍ ଥରେ ଘାଣ୍ଟି ଦେମା। ତ ମୁଇଁ ଗୋଟେ ହାତେ ମୋବାଇଲ୍ ଧରିକି ସୁଟ୍ କରୁଛେଁ ଆଉ ଗୋଟେ ହାତେ ଘାଣ୍ଟୁଛେଁ ବେଲେ ଟିକେ ହଲି ଯାଉଛେ ଏଇଟା। ତ ଏଇଟା ଘାଣ୍ଟି କରି ତାର୍ ଉପରେ ଦେଇଦେମା କାଜୁ ଆଉ ଟମାଟୋ ପ୍ୟୁରି ଆଉ ଏଟାକେ ବି ଆମେ ଭଲ୍ କରି ମିଶେଇଦେମା ଆଉ ଢକନ୍ ଢାବି ଢାବି କରି ଏଟାକେ କଷମା। ଏନେ ପାଏନ୍ର ଦରକାର ନି ପଡ଼େ, ଆପଣମାନଙ୍କୁ ଯଦି ଦରକାର ପଡ଼ବା ବୋଲେ ପାଏନ୍ ନେବେ। ମୁଇଁ ଏନେ ଆଉ ପାଏନ୍ ନି ଦିଆନ। ଢାବି ଢାବି କଷବେ ବେଲେ କିନି ସିଝିଯିବା ଆମର୍ ଚିକେନ୍ଟା। ତ ଏନେ 1 ଚାମଚ ଗରମ ମସଲା ପାଉଡ଼ର ଆଉ ଏନେ ଟିକେ ନେଇଯିମା ମେଥି ପାଉଡ଼ର ଏଇଟା। ତ ଏଟାକେ ମିକ୍ସ କରିଦେମା ଆଉ ଢକନ୍ ଲଗେଇଦେମା ଆଉ ମଝିରେ ମଝିରେ ଘାଣ୍ଟୁଥିମା। ତ ମୁଇଁ ଏଇଟା ମିଶେଇ ମୁସା ଦେନି ଆଉ ଫୁଟବାର୍ ବି ଆରମ୍ଭ ହେଇଗଲାନ। ଢକନ୍ ଢାବି ଢାବି କରି ଏଟାକେ ଆମେ 7ରୁ 8 ମିନିଟ୍ କଷମା। ତ ଏଇଟା ମୁଇଁ ଢକନ୍ ଲଗେଇ ଦେଇଛେଁ ଆଉ ଗ୍ୟାସ୍କେ ପୁରା ଦବେଇ ଦେଇଛେଁ। ତ ଆମ restaurant style chicken gravy ready ହେଇଗଲା। ଚିକେନ୍ଟା ବି ବଢ଼ିଆ ସେ ସିଝିଗଲାନ। ତ ଗ୍ୟାସ୍କେ ଏବେ ବନ୍ଦ କରିଦେମା। ତ ଏଇନା ଥିବା ବେଲେ ଧନିଆ ପତ୍ର ଟିକେ ବି ନେଇପାରବେ। କେତେ ବଢ଼ିଆ ହେଇଛେ ଗ୍ରେଭିଟା ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ସଣ୍ଡେରେ ଏନ୍ତା ସ୍ପେଶାଲ୍ ବନେଇକରି ଛୁଆମାନଙ୍କୁ ଖାଇବାର୍ ଲାଗି ଦଉନ୍। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଳେ ତ ବାଏ ବାଏ।